Hello guys, welcome back to my another vlog. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୋର ଗୋଟେ ବ୍ରାଇଡ଼ାଲ୍ ବୁକିଂ ଥିଲା ଯାଜପୁରରେ। ସେଥିପାଇଁ ମୁଁ ତା'ର ଦିନେ 2 ଦିନ ପୂର୍ବରୁ ମୋର ମାନେ ପ୍ରିପେୟାର କରୁଥିଲି ମୋ ଭ୍ୟାନିଟି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆମେ ଯେମିତି ଗୋଟେ ଜାଗାକୁ ମାନେ ଯିବା ପୂର୍ବରୁ, କିଛି କାମ କରିବା ପୂର୍ବରୁ, ଆମେ ପୂର୍ବରୁ ପ୍ରିପାରେସନ୍ ହେଉ ଯେ ତା ପାଇଁ ଯାହା ସବୁ ଜିନିଷ ଦରକାର, ସେଥିପାଇଁ ଆମେ ପ୍ରିପାରେସନ୍। ଠିକ୍ ଆମେ ବି ସେମିତି, ମେକଅପ୍ ଆର୍ଟିଷ୍ଟ ବି ସେମିତିକା କିଛି ଯେକୌଣସି ମେକଅପ୍ କଲ୍ ଯିବା ପୂର୍ବରୁ ଆମେ ବି ଆମର ଜିନିଷ ସବୁ ରେଡ଼ି କରୁ। କେମିତି କ'ଣ ମାନେ କ୍ଲାଏଣ୍ଟକୁ ଯେଉଁ ହିସାବରେ ମେକଅପ୍ ଦରକାର ଥାଏ, ସେସବୁ ଜିନିଷ ଆମେ ରେଡ଼ି କରୁ। ତା ପାଇଁ ଆକ୍ସେସରି ସବୁ ରେଡ଼ି କରିଥାଉ। ପୂର୍ବରୁ ଆମ ଭ୍ୟାନିଟି ରେଡ଼ି କରି ସବୁ ରଖିଥାଉ। ପର୍ସନାଲ୍ ଲାଇଫ୍ରେ ମୁଁ ଟିକେ ଲେଜି, ଟିକେ ନୁହେଁ, ବହୁତ ହିଁ ଲେଜି। ଆଉ ପ୍ରଫେସନ୍ ଉପରୁ କଥା ପଳେଇ ଆସିଲା ମାନେ ମୁଁ ବହୁତ ହିଁ ଆକ୍ଟିଭ୍ ହେଇଯାଏ। ମାନେ ମୁଁ ମୋ କାମରେ ଯେଉଁ ପର୍ଯ୍ୟନ୍ତ 200% ନ ଦେଇଛି, ମାନେ ଶୋଇବା ତ ଦୂରର କଥା, ମୁଁ ଖାଇବା ପିଇବା ସ୍କିପ୍ କରିଦିଏ। ବାସ୍, ମାନେ ମୋ ଗୋଟେ ହିଁ ମୋ ମାଇଣ୍ଡରେ ଏମ୍ ରୁହେ, ମାନେ ମୁଁ ଯେମିତି ମୋ କାମକୁ ପରଫେକ୍ଟ। ଆଉ କ୍ଲାଏଣ୍ଟର ଯେଉଁ ହୋପ୍ ଆଉ ବହୁତ ସାରା ଏକ୍ସପେକ୍ଟେସନ୍ ସହିତ ମୋତେ ସେ ବୁକିଂ କରିଥାଏ, ତ ମୁଁ ମାନେ ତାଙ୍କ ଏକ୍ସପେକ୍ଟେସନ୍କୁ ମାନେ ରିଅଲିଟିରେ ଚେଞ୍ଜ କରିବା ପାଇଁ ମାନେ ମୁଁ ମୋର ସେଥିପାଇଁ ମାନେ 200% ଦିଏ। ଏଇଠି ଦେଖିପାରୁଥିବେ, ମେକଅପ୍ ଜିନିଷ ମୋର ସବୁ ଅଲମୋଷ୍ଟ ଭ୍ୟାନିଟିରେ ରେଡ଼ି ହେଇଗଲା। ଆଉ ଏସବୁ ଥିଲା ହେୟାର ଆସେସରିଜ୍, ମାନେ ହେୟାର ଷ୍ଟାଇଲ୍ ନିଡ଼୍ ପାଇଁ ଯାହା ବି ସବୁ ମେସିନ୍ ଜିନିଷ, ମେସିନ୍ ଦରକାର ହେଇଥାଏ। ତ ଏସବୁ ଟୁଲ୍ସ ମାନେ ସବୁ ରେଡ଼ି ହେଇଗଲା। ଆକୁ ଚାଲ ଗୋଟେ ବ୍ୟାଗ୍ରେ ମାନେ ପ୍ୟାକ୍ କରିଦେବା। ମେକଅପ୍ ପାଇଁ ଗୋଟେ ଅଲଗା ଭ୍ୟାନିଟି ରଖିଛି, ଆଉ ହେୟାର ଆସେସରିଜ୍ର ମାନେ ହେୟାର ଷ୍ଟାଇଲିଂ ପାଇଁ ଯାହା ବି ସବୁ ଟୁଲ୍ସ ଦରକାର, ତା ପାଇଁ ଗୋଟେ ଅଲଗା ସେପାରେଟ୍ ବ୍ୟାଗ୍। କାରଣ ଗୋଟେ ବ୍ୟାଗ୍ରେ ଏତେ ସାରା ଜିନିଷ ଜାଗା ହେବନି ନା। ତ ଏଠି ଏଇଟା ଥିଲା ମୋର ମେକଅପ୍ ମାନେ ବ୍ରସେସ୍ ବ୍ୟାଗ୍। ଏଥିରେ ସବୁତକ ମୋର ମାନେ ମେକଅପ୍ ବ୍ରସ୍ ସବୁ ପ୍ୟାକ୍ ଥିଲା। ଆଉ ଏଇ ଛୋଟ ଛୋଟ ପାଉଚ୍ ଗୁଡ଼ା ମୁଁ ରଖିଦେଇଥାଏ, ମାନେ ଥାଏ ବିନ୍ଦି ଥାଏ କି ବିୟୁଟି ବ୍ଲେଣ୍ଡର ଥାଏ। ଆଉ ଲିପଷ୍ଟିକ୍ ବି ମୋର ଗୋଟେ ପ୍ୟାକେଟ୍ରେ ମାନେ ସେପାରେଟ୍ କରି ରଖିଦେଇଛି। ଆଉ କାଜଲ ବଗେରା, କନସିଲର୍ ଏସବୁ ବି ଗୋଟେ ପ୍ରକାର ସେପାରେଟ୍ କରି ରଖିଦେଇଛି। ମାନେ ଏମିତି ଇଣ୍ଡିଭିଜୁଆଲ୍ ସେପାରେଟ୍ କରି ରଖିଦେଲେ ମାନେ ବହୁତ ଇଜି ହୁଏ ମାନେ କାମ କରିବାକୁ। ତ ଯେଉଁଠି ଯାହା ଜିନିଷ ଥାଏ, ଫଟାଫଟ ବାହାରି ଆସେ। ତ ସେଥିପାଇଁ ମୁଁ ମାନେ ଇଣ୍ଡିଭିଜୁଆଲ୍ ସବୁ ଗୋଟେ ଗୋଟେ ପ୍ୟାକ୍ କରିକି, ମାନେ ଗୋଟେ ଗୋଟେ ଛୋଟ ଛୋଟ ପାଉଚ୍ କରିକି ରଖିଦିଏ। ତ ମୋତେ ବହୁତ ମାନେ କମ୍ଫର୍ଟେବୁଲ୍ ହୁଏ କାମ କରିବାକୁ, ଆଉ ଇଜିଲି ସବୁ ଜିନିଷ ବି ମୋତେ ମିଳିଯାଏ। ମୋ ଲାଇଫ୍ର ଫାଷ୍ଟ ଇନକମ୍ ମୋତେ ଇଏ ଦେଇଛି, ମାନେ ଆଗକୁ ମାନେ ଭବିଷ୍ୟତରେ ବି ଦେବ, ଏତିକି ଭରସା ବିଶ୍ୱାସ ମୋ ଉପରେ, ମୋ ମେକଅପ୍ ସ୍କିଲ୍ ଉପରେ ମୋର ଅଛି, ଆଉ ମୋ ଭଗବାନଙ୍କ ଉପରେ ବି ଅଛି। ତ ସେଥିପାଇଁ ମୋର ମାନେ ଫାଷ୍ଟ ଭଗବାନ ହେଉଛି ମୋ ଏ ମେକଅପ୍ ଭ୍ୟାନିଟି। ଏଠି ମୋ ମେକଅପ୍ ଭ୍ୟାନିଟି ଅଲମୋଷ୍ଟ ରେଡ଼ି। ଚାଲନ୍ତୁ ଲୋକେସନ୍କୁ ଯିବା, ସେଠି ମୁଁ କ'ଣ କେମିତି କାମ କରୁଛି ଆପଣମାନଙ୍କ ସହିତ ସେୟାର କରି ଭିଡ଼ିଓକୁ ଆଗକୁ ନେବା। ନେକ୍ସଟ ଡେ ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି ମୋ ଲୋକେସନ୍କୁ, ମାନେ ଯାଜପୁର। ଏଠି ଭ୍ୟାନିଟି ମୋର ରେଡ଼ି, ମୁଁ ବି ରେଡ଼ି। ତ ମୁଁ ଫାଷ୍ଟ ବସ୍ ଧରି ପହଞ୍ଚି ଯାଇଥିଲି ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ରୁ ପୁଣି କଟକ ପାଇଁ ଗୋଟେ ବସ୍ ଧରିଥିଲି। ମାନେ ମୋତେ ପ୍ରାୟ ତିନିଟା ବସ୍ ଚେଞ୍ଜ କରିବାକୁ ପଡ଼ିଥିଲା ଯାଜପୁର ଯିବା ପାଇଁ। ଫାଇନାଲି ପହଞ୍ଚି ଯାଇଥିଲି ମୁଁ ମୋ ଲୋକେସନ୍ରେ। ଦେଖିପାରୁଥିବେ, ଏଇଟା ହେଉଛି ଯାଜପୁର ବସ୍ ଷ୍ଟପ୍। ତାପରେ ମୁଁ ମୋର କ୍ଲାଏଣ୍ଟକୁ ଫୋନ୍ କରିଥିଲି। କ୍ଲାଏଣ୍ଟ କହିଲେ, ଟିକେ ସମୟ ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ତ ମୁଁ ସେଠି କିଛି ସମୟ ବସିବା ପରେ କ୍ଲାଏଣ୍ଟ ସେଇଠୁ ନିଜେ ଗାଡ଼ି ଧରି ଆସି ପହଞ୍ଚିଥିଲେ। ତ ଇଏ ଥିଲେ ମୋ ପ୍ୟାରିସି କ୍ଲାଏଣ୍ଟ। ଇଏ ମୋତେ ବୁକିଂ କରିଥିଲେ ତାଙ୍କ ଆଣ୍ଟିଙ୍କ ମ୍ୟାରେଜ୍ ପାଇଁ, ତାଙ୍କ ଆଣ୍ଟିଙ୍କ ମେକଅପ୍ ପାଇଁ ଇଏ ମୋତେ ବୁକିଂ କରିଥିଲେ। ତ ଫାଇନାଲି ମୁଁ ପହଞ୍ଚି ଯାଇଥିଲି ମୋର ଡେଷ୍ଟିନେସନରେ। ଚାଲନ୍ତୁ ଭିତରକୁ ଯିବା, ବ୍ରାଇଡ଼୍ ସହିତ ଦେଖା କରିବା ଆଉ ବ୍ରାଇଡ଼୍ର ରିକ୍ୱାରମେଣ୍ଟ ଅନୁସାରେ ଆମେ ମେକଅପ୍ ଆରମ୍ଭ କରିବା। ଇଏ ଥିଲେ ଆମର ପ୍ୟାରିସି ବ୍ରାଇଡ଼୍। ଆଙ୍କ ରିକ୍ୱାରମେଣ୍ଟ ଥିଲା ବେଶ ବହୁତ ହି ନ୍ୟାଚୁରାଲ୍ ରହିବ, ଆଉ ଆଇଜ୍, ଲିପ୍ସ ମୋ ଉପରେ ଛାଡ଼ି ଦେଇଥିଲେ। ତ ଚାଲନ୍ତୁ ମେକଅପ୍ କରିବା, ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖାଉଛି। ଲଞ୍ଚ ଟାଇମ୍ ଓଭର୍ ହେଇଯାଇଥିଲା, ତ ସେ ମୋତେ ବାରମ୍ବାର ଲଞ୍ଚ କରିବାକୁ ଡାକୁଥିଲେ, କିନ୍ତୁ ମୁଁ ମନା କରିଥିଲି, କାରଣ ଲଞ୍ଚ କଲା ମାନେ ବିଲକୁଲ ବି କାମ କରି ହେବନି, ଠିଆ ହେଇ କାମ କରିହେବନି। ତ ସେଥିପାଇଁ ସେ ମୋତେ ଖୁଆଇ ଦେଇଥିଲେ। କହିଲେ, ତୁମେ ମେକଅପ୍ କର, ମୁଁ ତୁମକୁ ଖୁଆଇ ଦେଉଛି। ମୋତେ ବହୁତ ହିଁ ଭଲ ଲାଗିଥିଲା। ସିଏ ନୁହେଁ, ସିଏ ତାଙ୍କ ଫ୍ୟାମିଲି ବହୁତ ହି ଫ୍ରେଣ୍ଡଲି ଥିଲେ। ବହୁତ ହି ମଜା ଆସିଥିଲା ତାଙ୍କ ସହିତ କାମ କରିବାକୁ। ବହୁତ ହି କମ୍ କ୍ଲାଏଣ୍ଟ ଏମିତି ମିଳନ୍ତି ଯେ କି ମାନେ ଆମକୁ, ଆମ ପରିଶ୍ରମକୁ ବୁଝନ୍ତି।
ଫାଇନାଲି ମେକଅପ୍ ହେଇଯାଇଥିଲା ଆମର ଡନ୍। ଇଏ ଥିଲା ଆମର ଫାଇନାଲ୍ ଲୁକ୍। ଆଉ ମେକଅପ୍ ଦେଖି ବହୁତ ହିଁ ଖୁସି ହେଇଯାଇଥିଲେ ସିଏ ଆଉ ତାଙ୍କ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ବହୁତ ସାରା ପ୍ରଶଂସା କରିଥିଲେ ମେକଅପ୍ର। ମୁଁ ତ ପୁରା ବହୁତ ହିଁ ଖୁସି ହେଇଯାଇଥିଲି, ମାନେ ମୋର ପରିଶ୍ରମର ଫଳ ମୋତେ ମିଳିଯାଇଥିଲା। ମୁଁ ନିଜେ ନିଜ ଉପରେ ବହୁତ ହିଁ ପ୍ରାଉଡ଼୍ ଫିଲ୍ କରେ, କାହିଁକି ନା ଭଗବାନ ମୋତେ ଯାହା ହଉ ଏତେ କାବିଲିୟତ କରି ବନେଇଛନ୍ତି ଯେ ମୁଁ ଜଣଙ୍କ ସ୍ପେଶାଲ୍ ଡେକୁ ଆହୁରି ସ୍ପେଶାଲ୍ କରିପାରୁଛି। ଆଉ ତାଙ୍କ ସେ ଏତେ ମେକଅପ୍ରେ ଏତେ ଖୁସି ହେଇକି ସେ କ'ଣ କହୁଛନ୍ତି ଶୁଣନ୍ତୁ।
ମେକଅପ୍ ବହୁତ ଭଲ ଲାଗିଲା। ଆଇ ମେକଅପ୍ଟା ବହୁତ ଭଲ ଲାଗିଛି ଆଉ ବ୍ରାଇଡ଼ାଲ୍ ମେକଅପ୍ ବହୁତ ମସ୍ତ ଆଉ ରେଣ୍ଟ ବି ଭଲ ଅଛି। ଆପଣ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ଆଉ ମେକଅପ୍ ମସ୍ତ ଅଛି। Thank you.
ତ ଆଜି ଆମ ସିଲି ଆଣ୍ଟି ମୋର ମେକଅପ୍ କରିଛନ୍ତି ପ୍ରିୟା ଦିଦି, ଭାରି ସୁନ୍ଦର ଦେଖାଯାଉଛି। She looks like the perfect bride of the year.
Beautiful, ବହୁତ ବ୍ୟୁଟିଫୁଲ୍ କରିଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ କରିଛନ୍ତି।
ଲାଇନ୍ କଟି ଯାଇଥିଲା, ବହୁତ ଜିନିଷ ହେଲା, ଫିର୍ ବି ପୁରା perfect bride. Everything is on point. କିଛି ଏମିତି ଲାଗୁନି ଓଭର ଅଛି କି କମ୍ ଅଛି। Very perfect.
କରିବା ପାଇଁ ତାଙ୍କ ଆଇଡ଼ିକୁ ଯିବେ, ପ୍ରିୟା ମେକଓଭର, ବହୁତ ଭଲ କରୁଛନ୍ତି, ଦେଖ।